ଗଡ଼ିଲା, ସାକ୍ଷାତ ନୋହିଲା। ନବୀନଙ୍କ ଆଭିମୁଖ୍ୟକୁ ନେଇ ବଢିଲା ସସ୍‌ପେନ୍ସ। ରାଜ୍ୟସଭା ନିର୍ବାଚନ ପାଇଁ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ନେଇ ବଢିଲା ଆଶଙ୍କା। 2026 ଏପ୍ରିଲରେ ଖାଲି ହେବାକୁ ଯାଉଛି ରାଜ୍ୟର 4 ରାଜ୍ୟସଭା ଆସନ। ଏହି 4ଟି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଦେଲେଣି। ଏହି କ୍ରମରେ ପିସି ସଭାପତି ଭକ୍ତଚରଣ ଦାସ ରାଜ୍ୟସଭା ନିର୍ବାଚନ ନେଇ ନବୀନଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ଭେଟିବେ ବୋଲି କହିଥିଲେ। ପିସି ସଭାପତି କହିଥିବା ସମୟ ଅତିକ୍ରାନ୍ତ ହୋଇଯାଇଛି, ହେଲେ ସେ ନବୀନଙ୍କୁ ଭେଟି ପାରି ନାହାନ୍ତି। ଅବଶ୍ୟ ରାଜ୍ୟସଭା ପାଇଁ ଢେର ସମୟ ଅଛି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ସେହି କ୍ରମରେ ହୁଏତ ସେ ଆଗକୁ ଭେଟି ପାରନ୍ତି। କିନ୍ତୁ କହିଥିବା ସମୟ ଅନୁସାରେ ଭେଟ ନ ହେବା ଅନେକ କିଛି ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ରିପିଟ୍ ହୋଇପାରେ। ରାଜ୍ୟସଭାରେ କ'ଣ ହେବ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ ତାହା ସ୍ଥିର କରିବେ। ତୃଣମୂଳ ସ୍ତରରେ ନେତା ପଛରେ ଜାଣିବେ। ଖାଲି ହେବାକୁ ଥିବା 4 ଆସନ ଭିତରୁ 2ଟିରେ ବିଜେପି ନିର୍ଦ୍ୱନ୍ଦ୍ୱ ଦଖଲ କରିବ, ଆଉ 2 ଆସନ ଭିତରୁ ବିଜେଡି ଖାତାକୁ ଗୋଟିଏ ଯିବ ନିଶ୍ଚିତ ବୋଲି କୁହାଯାଉଛି। ଆଉ ଚତୁର୍ଥ ଆସନ ପାଇଁ ଚାଲିଛି ଟଣାଓଟରା। ଏହି ଶେଷ ଗୋଟିଏ ଆସନ ପାଇଁ ହୁଏତ ଯେଉଁ ଗଣିତ ନେଇକି ଆଶା ଆକଳନ ରହୁଛି ତାହା ବଡ଼ ଜଟିଳ ରୂପରେ ନଜରକୁ ଆସିପାରେ। ଏଠାରେ ଯଦି କଂଗ୍ରେସ, ସିପିଆଇଏମ୍, ବିଜେଡି ଏକାଠି ହୁଅନ୍ତି ତେବେ ଯାଇ ଚତୁର୍ଥ ଆସନ ବିରୋଧୀ ସହଜରେ ରଖିପାରିବେ। ଏହି ପରିସ୍ଥିତିରେ ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ଚାହିଁବ, ସେଥିପାଇଁ ଭକ୍ତ ନବୀନଙ୍କ ସହଯୋଗ ଲୋଡୁଥିବା ନେଇ ଚର୍ଚ୍ଚା ହେଉଛି।
ବିଜେପି ବରାବର କହୁଛି ଯେଉଁ ଚତୁର୍ଥ ଆସନ ବା ତାଙ୍କର ଯେଉଁଟା ତୃତୀୟ ଆସନ ହେବ ସେଇଟା ସେମାନେ ନେବେ ଏବଂ କେଉଁ ଫର୍ମୁଲାରେ ନେବେ ପଚାରିଲେ ସେ କହୁଛନ୍ତି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଅନୁସାରେ ଆମର ଲୋକ ନମିନେସନ୍ ଦେବେ ଏବଂ ବିଜେଡ଼ି ସହାୟତା କରିବ। ଆଗରୁ ଯାହା ହେଇଥିଲା ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ଯଦି ଏଇଟା କୌଣସି ପ୍ରକାର ବିଜେଡ଼ି ବିଜେପି ଭିତରେ ବୁଝାମଣା ହେଇଗଲା ସେଇଟା ସର୍ବୋଚ୍ଚ ସ୍ତରରେ ହେବ। ଏକଥା କେହି ଜାଣିବେନି, ବିଜେଡ଼ିର କାହାକୁ ପଚରାଯିବନି ବା ବିଜେପିରେ ଏଇଠି ରାଜ୍ୟ ନେତାମାନେ ବି ଜାଣିବେ ତା ନୁହେଁ, ସେ କେନ୍ଦ୍ରୀୟ ସ୍ତରରେ ମଧ୍ୟ ନିଷ୍ପତ୍ତି ହେବ। କିନ୍ତୁ କଂଗ୍ରେସର ପ୍ରସ୍ତାବକୁ ବିଜେଡ଼ି ଯେ ଆଗ୍ରହ କଂଗ୍ରେସ ପ୍ରସ୍ତାବରେ ଆଗ୍ରହ ପ୍ରକାଶ କରୁନାହିଁ ତାର ସୂଚନା ମିଳିଗଲାଣି। କାହିଁକି ପ୍ରଥମ ସପ୍ତାହରେ ସାକ୍ଷାତ ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ମଧ୍ୟ ବିଜେଡ଼ି ପକ୍ଷରୁ କୌଣସି ରେସ୍ପନ୍ସ ଆସିନାହିଁ। ତା ମାନେ ବିଜେଡ଼ି ଏ ପ୍ରସ୍ତାବରେ ଆଗ୍ରହ ପ୍ରକାଶ କରୁନାହିଁ। ତେଣୁ ବିଜେଡ଼ି ପାଇଁ ବର୍ତ୍ତମାନ ଗୋଟିଏ ମାତ୍ର ରାସ୍ତା ରହିଗଲା, ବିଜେପି ସହିତ କ'ଣ ବୁଝାମଣା ହେବ।
ସହଯୋଗୀ ମହେଶ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ମହେଶ, ସେଇ ଚତୁର୍ଥ ଆସନରେ ସବୁକିଛି ଅଟକି ଯାଇଛି, ଗଣିତ କେମିତି କ'ଣ ସାମ୍ନାକୁ ଆସିପାରେ? କାହିଁକିନା ଭକ୍ତ ଦାସ କହୁଛନ୍ତି, ଦୁଇଥର କହିସାରିଲେଣି, କିନ୍ତୁ ନା ବିଜେଡି ସୁପ୍ରିମୋଙ୍କ ସହ ସେ ଭେଟି ପାରୁଛନ୍ତି ନା ଏ କଥା ଆଗକୁ ବଢୁଛି।
ଗୋଟିଏ କଥା ଆପଣ ଦେଖିବେ ଯେ ନବୀନ ତାଙ୍କର ଯେଉଁ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ସେ ତାଙ୍କର ପରାକାଷ୍ଠା ଦେଖେଇବେ ନା ଭାରତୀୟ ଜନତା ପାର୍ଟି ଆଗରୁ ଆତ୍ମସମର୍ପଣ କରିବେ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି ଏବଂ 2024ରେ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁ ରାଜ୍ୟସଭା ପଠାଇଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ନେତା ପକ୍ଷରୁ ପୁରା ଦମ୍ଭୋକ୍ତିର ସହିତ କୁହାଯାଉଛି ଯେ ରାଜ୍ୟସଭାରେ ଚତୁର୍ଥ ଆସନ ନେଇକି ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ ଫର୍ମୁଲାକୁ ଆପଣେଇବେ। ତେଣୁ ଯେତେବେଳେ ଏଭଳି କିଛି ହେବ ସେତେବେଳେ ଦଳର ଯେଉଁ ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ଦଳର ଯେଉଁ ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ହିଁ ଏ ନେଇକି ନିଷ୍ପତ୍ତି ନେବେ, ତାଙ୍କ ଭିତରେ ହିଁ ନିଷ୍ପତ୍ତି ହେବ। ଏବଂ କେତେବେଳେ ଏକଥା ତୃଣମୂଳ ସ୍ତରର ନେତା ଜାଣିବେ ନା ଯେତେବେଳେ ଯେଉଁ ଦଳ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଏ ଯେ କେଉଁମାନଙ୍କୁ ରାଜ୍ୟସଭା ପାଇଁକି କେଉଁମାନଙ୍କ ନାଁକୁ ଦଳ ତରଫରୁ ଯେତେବେଳେ ଘୋଷଣା କରାଯାଏ ସେତେବେଳେ ହିଁ ଜଣାପଡ଼ିବ। ଏବଂ ଏବେ କଥା ଉଠୁଛି ଯେ କଂଗ୍ରେସ ପକ୍ଷରୁ କାହିଁକି ଏସବୁ ଉଦ୍ୟମ କରାଯାଉଛି ଏବଂ ଚତୁର୍ଥ ଆସନଟି କଂଗ୍ରେସ ଏଥିରୁ ଗୋଟେ ଭରପୁର ଗୋଟେ ରାଜନୈତିକ ଫାଇଦା ନେବା ପାଇଁକି କଂଗ୍ରେସ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ସଂଖ୍ୟା ଦୃଷ୍ଟିରୁ ଯଦିଓ ଦୁଇଟି ଆସନ ବିଜେପି, ଗୋଟିଏ ଆସନ ବିଜେଡ଼ି ପାଖକୁ ଖାତାକୁ ଯାଉଛି ଏବଂ ଚତୁର୍ଥ ଆସନଟି ଯଦି କୁହାଯିବ ଯେ ଯେଉଁ ବିରୋଧୀ ଦଳଙ୍କ ପାଖରେ ରଖିବା ପାଇଁକି ହେଲେ ବିଜେଡ଼ି, କଂଗ୍ରେସ ଏବଂ ସିପିଆଇଏମ୍ ଏଇମାନଙ୍କର ଯେଉଁ ଏମାନେ ଯଦି ଚାହିଁବେ ତାହେଲେ ଚତୁର୍ଥ ଆସନଟି ବିରୋଧୀ ଖାତାରେ ରହିପାରିବ। କିନ୍ତୁ ଯେହେତୁ ଭକ୍ତ ଦାସ ଯେଉଁ ସମୟ ମାଗିଥିଲେ, ତାଙ୍କ ଭକ୍ତ ଦାସଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ସେ ଗଣମାଧ୍ୟମରେ କଥା କହୁଛନ୍ତି ନବୀନ ନିବାସକୁ ସେ ନିଶ୍ଚିତ ଭାବରେ ଟାଇମ୍ ମାଗିଥିବେ। ଏବଂ ଯେହେତୁ ଯେଉଁ ସପ୍ତାହେ ପ୍ରଥମ ଫେବୃଆରୀ ପ୍ରଥମ ସପ୍ତାହ କଥା କୁହାଯାଇଥିଲା ଏବଂ ଆଜି 8 ତାରିଖ, ଯେହେତୁ ନବୀନ ନିବାସ ପକ୍ଷରୁ ଯେହେତୁ କୌଣସି ସମୟ ତାଙ୍କୁ ଦିଆଯାଇ ନାହିଁ ଏବଂ ଏବେ ନବୀନଙ୍କର ଗୋଟେ ଆଭିମୁଖ୍ୟକୁ ନେଇକି ଯେଉଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତ ପକ୍ଷେ ନବୀନ ଇଏ ଯେଉଁ କ'ଣ କରିବେ, ଇଏ ପ୍ରକୃତ ପକ୍ଷେ ଯେଉଁ ଚତୁର୍ଥ ଆସନ ନେଇକି ବିରୋଧୀ ଶିବିର ସହିତ ହାତ ମିଳାଇବେ ନା ଇଏ ଯେଉଁ ପୂର୍ବ ଭଳି ଯେଉଁ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିବେ। ଏବଂ ଭାରତୀୟ ଜନତା ପାର୍ଟି କେବେ ଚାହିଁବ ନାହିଁ ଗୋଟିଏ ରାଜ୍ୟସଭା ଆସନକୁ ହାତଛଡ଼ା କରିବା ପାଇଁକି।
ଏବଂ ଯେହେତୁ ବିଜେଡି ସବୁବେଳେ ଆପଣ ଦେଖିବେ 2014 ପରଠୁ ଯେହେତୁ ଭାରତୀୟ ଜନତା ପାର୍ଟି ଆଗରେ ଯେଉଁ ସଂସଦରେ ଆତ୍ମସମର୍ପଣ କରି ଆସୁଛି, ସେହି କ୍ରମରେ ଯଦି ଦେଖାଯିବ ଯେ ଏଇ ଯେଉଁ ଚତୁର୍ଥ ଆସନଟି ମଧ୍ୟ ଭାରତୀୟ ଜନତା ପାର୍ଟି ନେବା ପାଇଁକି ବିଜେପି ଉପରେ ଗୋଟେ ଚାପ ସୃଷ୍ଟି କରିବ, ଯାହାକି ଶୀର୍ଷ ସ୍ତରର ନେତୃତ୍ୱ ଏ ନେଇକି ଗୋଟେ ନିଷ୍ପତ୍ତି ନେବେ। ତେଣୁ ସେ କ୍ଷେତ୍ରରେ ଯଦି ଦେଖାଯିବ ଯେ ଭକ୍ତ ଦାସ କଂଗ୍ରେସକୁ ଏଠୁ କ'ଣ ଫାଇଦା ମିଳିବ ନା, କଂଗ୍ରେସକୁ ଏଠି ଗୋଟେ ପ୍ରମାଣିତ କରିବାକୁ ଚାହିଁବ ଯେ ବିଜେପି ବିଜେଡ଼ି ଏକ ହେଇକି ଅଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ବିଜୁ ଜନତା ଦଳ ଯଦିଓ ରହିଛି, ତାହେଲେ ନୈତିକତା ବା ନୀତିଗତ ଦୃଷ୍ଟିରୁ ସେ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁନାହିଁ, ଭାରତୀୟ ଜନତା ପାର୍ଟି ସହିତ ମିଶିକି ରହିଛି ଏବଂ କଂଗ୍ରେସ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁଛି। ତେଣୁ ଏଇ ଯେଉଁ ରାଜନୈତିକ ଫାଇଦାଟି କଂଗ୍ରେସକୁ ମିଳିବ। କିନ୍ତୁ ଯଦି ସଂଖ୍ୟା ଗଣିତ ଦୃଷ୍ଟିରୁ ଯଦି ଦେଖାଯାଏ ଯେ ଏ ନିଶ୍ଚିତ ଭାବରେ, କାରଣ କଂଗ୍ରେସକୁ କୌଣସି ବି ଯେଉଁ ରାଜ୍ୟ ଏକାକୀ ଯଦି କଂଗ୍ରେସ ଯେଉଁ ଚାହେଁ ତାହେଲେ ତାକୁ କୌଣସି ଆସନ ମିଳିବ ନାହିଁ, କେବଳ ଗୋଟେ ରାଜନୈତିକ ଫାଇଦା ମିଳିବ, ରାଜନୈତିକ ଫାଇଦା ଉଠାଇବ କଂଗ୍ରେସ ଏଠୁ। ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ ଏବଂ ବିଜେପି ଯଦି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କଥା ଯାହା କୁହାଯାଉଛି, ତାହେଲେ ବିଜେପି ହାତକୁ ସେ ଯେଉଁ ଚତୁର୍ଥ ଆସନଟି ମଧ୍ୟ ଯିବ, କେବଳ ବିଜେଡ଼ି ଗୋଟିଏ ସିଟ୍ ହିଁ ରଖିବ ଏବଂ ବିଜେପି ତିନିଟା ଆସନ ରାଜ୍ୟସଭାରେ ନେବ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ରାଜ୍ୟସଭାକୁ ନେଇକି ଯଦି ଦେଖାଯିବ ଯେ ୟା ଭିତରେ ଢେର ଯେଉଁ ଅଙ୍କ କଷା ଚାଲିଲାଣି, ତିନି ପ୍ରମୁଖ ଦଳ ସେମାନେ ଅଙ୍କ କଷୁଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ବୟାନବାଜି ହେଉଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ଯେଉଁ ଚାରୋଟି ଏ ଯେଉଁ ଆସନ ଖାଲି ହେଉଛି, ଏ ଚାରୋଟି ଆସନରେ ଯେଉଁ କିଏ କାହାକୁ ପଠାଇବେ ସିଏ ତ ସେମାନେ ଦଳ ନିଷ୍ପତ୍ତି କରିବ, କିନ୍ତୁ ଏ ଦୃଷ୍ଟି ଗୋଟେ ସଂଖ୍ୟା। ଏବଂ ଦେଖିବେ ଯେଉଁ କେଉଁଭଳି ଭାବରେ ଯେତେବେଳେ ନିର୍ବାଚନ ପରେ ପରେ ଯେ ଯେଉଁ ସୁଜିତ କୁମାରଙ୍କ କଥା କୁହାଯାଉ, ମମତା ମହନ୍ତ କଥା କୁହାଯାଉ, କିଭଳି ଭାବରେ ଦୁଇ ଜଣ ରାଜ୍ୟସଭା ଏମ୍ପି ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଆପ୍ରାଣ ଉଦ୍ୟମ କରୁଛି ଯେ ରାଜ୍ୟସଭାରେ ତାର ସଂଖ୍ୟା ବଢ଼ାଇବା ପାଇଁ, ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁକି। ଏବଂ ସେଇ ହିସାବରେ ସିଏ ଯେହେତୁ ବିଜେଡ଼ି ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ
ପୂର୍ବରୁ ଆମେ ନେତାମାନଙ୍କର ମଧ୍ୟ ମତ ଶୁଣିଛେ ମହେଶ, ସମସ୍ତେ କହୁଛନ୍ତି କି 4ର୍ଥ ପୋଜିସନ ବି ବିଜେପି ଅକ୍ତିଆର କରିବ, ସେମାନଙ୍କ ପାଖରେ ସଂଖ୍ୟା ଅଛି, ବିଜେପି ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଫର୍ମୁଲା କ'ଣ ଆଧାରିତ ରହିବ, କେନ୍ଦ୍ର ସ୍ତରରେ ସେମାନଙ୍କର ଶୀର୍ଷ ନେତୃତ୍ୱ ଏ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆଣିବେ ନା ପରବର୍ତ୍ତୀ ସମୟରେ ଗଣିତ ଆଉ କିଛି ରୂପରେ ନଜରକୁ ଆସିପାରେ ସେଇ ଚତୁର୍ଥ ଆସନ ପାଇଁ, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।